ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। 8 ରାଜ୍ୟରେ କରୋନା ସଂକ୍ରମଣ ସହ ବଢୁଛି ଆର୍ ଭ୍ୟାଲ୍ୟୁ। ହିମାଚଳରେ ସର୍ବାଧିକ 1.4%। 44 ଜିଲ୍ଲାରେ ପଜିଟିଭିଟି 10%ରୁ ଅଧିକ। ରାଜ୍ୟରେ 24 ଘଣ୍ଟାରେ 1315 ସଂକ୍ରମିତ ଚିହ୍ନଟ, 66 ମୃତ। ଚାରିଦିନିଆ ରିମାଣ୍ଡରେ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ସିଣ୍ଡିକେଟରେ ଆଉ କିଏ ବଡ଼ ମାଛ? କେଉଁ ଅଧିକାରୀ କରୁଥିଲେ ସହଯୋଗ? କୁଆଡ଼େ ଗଲେ ପତ୍ନୀ ଓ ଶାଳକ? ଚାଲିଛି ଖୋଳତାଡ଼। ମୁଖ୍ୟ ସଚିବ ଓ 5ଟି ସଚିବଙ୍କ ବଲାଙ୍ଗୀର ଗସ୍ତ। ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ। ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳରେ କରିବେ ସମୀକ୍ଷା। କେବେ ଖୋଲିବ ଶ୍ରୀମନ୍ଦିର? ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏପଟେ ଖୋଲିଲା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଦର୍ଶନ ପାଇଁ ଭାବ ବିହ୍ୱଳ ଭକ୍ତ। ଅଲିମ୍ପିକ୍ସରେ ପଦକ ହାତେଇବାକୁ ଭାରତ ପାଖରେ ବଡ଼ ସୁଯୋଗ। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରାଙ୍କ dream debut, direct final entry. ବକ୍ସିଂରେ ଲଭଲିନାଙ୍କ ଉପରେ ଆଶା। ହକି ସେମିରେ ଅର୍ଜେଣ୍ଟିନା ଇଣ୍ଡିଆର ମୁକାବିଲା। ଏବଂ ଆଜିଠୁ ନଟିଂହାମରେ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଟକ୍କର। ଭାରତର ବେଷ୍ଟ ପ୍ଲେଇଂ 11 ଉପରେ ନଜର। ରୋହିତଙ୍କ ସହ ଓପନ କରିପାରନ୍ତି ଲୋକେଶ ରାହୁଲ। ବିନା ବେନ୍ ଷ୍ଟୋକ୍ସରେ ଖେଳିବ ଇଂଲିଶ ବାହିନୀ। ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ଗତ 24 ଘଣ୍ଟାରେ 1315 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ମୋଟ 6168 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଆଜି ପଜିଟିଭିଟି ରେଟ୍ ରହିଛି 2.01%, ଯାହାକି ଗତକାଲି ଥିଲା 1.90%। 24 ଘଣ୍ଟାରେ 65,209 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 413 ସଂକ୍ରମିତ ହୋଇଛନ୍ତି। କଟକରୁ 198 ଓ ଯାଜପୁରରୁ 89 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 13,872। ରାଜ୍ୟରେ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଦେଶରେ ଚିନ୍ତା ବଢ଼ାଉଛି କରୋନା ଆର୍ ଭ୍ୟାଲ୍ୟୁ। ଦେଶର 8ଟି ରାଜ୍ୟରେ ବଢୁଛି ଆର୍ ଭ୍ୟାଲ୍ୟୁ, ଯାହା ଚିନ୍ତାର କାରଣ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍। 44ଟି ଜିଲ୍ଲା ଏବେ ଏକ ହାଇ କେସ୍ ପଜିଟିଭିଟି ରିପୋର୍ଟ କରିଛନ୍ତି। କେରଳ, ତାମିଲନାଡୁ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ମିଜୋରାମ, ଜମ୍ମୁ କାଶ୍ମୀର, ପୁଡୁଚେରୀ ଓ ଲାକ୍ଷାଦ୍ୱୀପ। ହିମାଚଳ ପ୍ରଦେଶରେ ଆର୍ ଭ୍ୟାଲ୍ୟୁ ସର୍ବାଧିକ 1.4% ରହିଛି। ଦେଶରେ ଆର୍ ଭ୍ୟାଲ୍ୟୁ 0.6% ରହିଲେ ଚିନ୍ତାର କାରଣ ନାହିଁ, କିନ୍ତୁ ଦେଶର ଅଧିକାଂଶ ରାଜ୍ୟରେ ଆର୍ ଭ୍ୟାଲ୍ୟୁ ଯଥେଷ୍ଟ ଅଧିକ ରହୁଛି। ତେଣୁ ସଂକ୍ରମଣର ହାର କମିଥିଲେ ମଧ୍ୟ ବିପଦ ଟଳି ନାହିଁ। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ଓଡ଼ିଶାରେ 1% ତଳେ ଆର୍ ଭ୍ୟାଲ୍ୟୁ ଥିବାବେଳେ ଦିଲ୍ଲୀ, ବେଙ୍ଗଲ, ଝାଡ଼ଖଣ୍ଡ, ହରିୟାଣା ଓ ନାଗାଲାଣ୍ଡରେ 1% ଉପରେ ରହୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁ ଆର୍ ଭ୍ୟାଲ୍ୟୁ କଥାଟି ଏଠି କୁହାଯାଉଛି ଡକ୍ଟର କୋଟା, ଇଏ ପ୍ରକୃତରେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚୟ ରୂପେ। ଦେଖନ୍ତୁ, ଆମର ଯୋଉ ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜି ଯୋଉ ଆର୍ ଭ୍ୟାଲ୍ୟୁ ପ୍ରପୋଜ କରିଛନ୍ତି, କୁହାଯାଉଛି ଯେ 1ରୁ ଯଦି ଅଧିକ ବଢେ ତାହେଲେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନାଟି ରହୁଛି। ଏବଂ ଆମେ ଯଦି ବିଗତ ଥରର ଦ୍ୱିତୀୟ ଲହରୀ ପ୍ରାରମ୍ଭ କଥା ଆଲୋଚନା କରିବା, କୁହାଯାଉଥିଲା ଯେ ଯେତେବେଳେ ଆର୍ ଭ୍ୟାଲ୍ୟୁଟି 0.95 ପହଞ୍ଚିଥିଲା, ସେତେବେଳେ ଠାରୁ ବହୁତ ଦ୍ରୁତ ଗତିରେ ଆମର କେସ୍ ଗୁଡାକ ଉର୍ଦ୍ଧ୍ୱଗାମୀ ହୋଇଥିଲେ। ତେଣୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯଦି ଆମେ ଓଡ଼ିଶାର ପରିସ୍ଥିତି ଆଲୋଚନା କରିବା, ଯଦିଓ ଓଡ଼ିଶାରେ ବର୍ତ୍ତମାନ 1ରୁ ତଳେ ରହୁଛି, ଆମର ପାଖାପାଖି ରାଜ୍ୟ କିଛିଟା ଯଥା ଆପଣଙ୍କର ପଶ୍ଚିମବଙ୍ଗ କଥା କୁହନ୍ତୁ, ଆପଣ ଝାଡଖଣ୍ଡ କଥା ଏବଂ ଆନ୍ଧ୍ରପ୍ରଦେଶ ବି 1 ପାଖାପାଖି ପହଞ୍ଚିଲାଣି ଅଲରେଡି। ତେଣୁ ଆମ ଚତୁଃପାର୍ଶ୍ୱରେ ବି ବର୍ତ୍ତମାନ ପରିସ୍ଥିତି ସେତେ ମାନେ ସହାୟକ ନୁହେଁ। ଏବଂ ଯଦି କେବଳ ଆମେ ଓଡ଼ିଶାର ଆନ୍ତରୀଣ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଖୋର୍ଦ୍ଧା ତଥା କଟକ ଏବଂ କିଛି ଦିନ ତଳେ ସୁନ୍ଦରଗଡ଼ର ବି କଥା ପ୍ରକାଶିତ କରାଯାଇଥିଲା, ଯୋଉଠିକି ଆର୍ ଭାଲ୍ୟୁ ଡେଞ୍ଜର ଜୋନ୍ ମଧ୍ୟରେ ପହଞ୍ଚିଲାଣି। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ଗୋଟେ ଚିନ୍ତାର କାରଣ। ଦେଖିବେ, କିଛି ଦିନ ତଳେ ଆମର ନୀତି ଆୟୋଗର ଯୋଉ ଡକ୍ଟର ଭି.କେ. ପଲ୍ ବି କହିଥିଲେ ଯେ ଆମର ଦେଶ ସାରା ସେରୋ ସର୍ଭେ ଯଦିଓ ଗୋଟେ ଉତ୍ସାହଜନକ ଚିତ୍ର ଆଡକୁ ପଏଣ୍ଟ କରୁଛି, ଆମକୁ ସମୟ ଆସି ପହଞ୍ଚିଛି ବର୍ତ୍ତମାନ ଇଣ୍ଡିଭିଜୁଆଲ ରାଜ୍ୟ ସ୍ତରରେ ମଧ୍ୟ ଆମକୁ ସେରୋ ସର୍ଭେ କରିବା ଦରକାର, ପ୍ରତ୍ୟେକ ଜିଲ୍ଲାରେ କରିବା ଦରକାର ଏବଂ ଯୋଉ ଜିଲ୍ଲାରେ ବର୍ତ୍ତମାନ ସେ ସେରୋ ପ୍ରିଭାଲେନ୍ସ କମ ରହୁଛି, ସେଇଠି ଆମର ସର୍ଭେଲେନ୍ସ କଥା କୁହନ୍ତୁ, ସେଇଠି ଆମର ଭ୍ୟାକ୍ସିନେସନ ପ୍ରାୟୋରିଟି କଥା କୁହନ୍ତୁ, ଏଗୁଡାକ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ।
ବିଲକୁଲ, ସେରୋ ଯେମିତି ସର୍ଭିଲାନ୍ସକୁ ଆପଣଙ୍କୁ ତ୍ୱରାନ୍ୱିତ କରିବାକୁ କହିଲେ, ଯେମିତି ଆପଣ କହିଲେ ଡକ୍ଟର କୋଟା, ନିହାତି ଭାବରେ ଏ ଦିଗ ପ୍ରତି ଫୋକସ୍ ରଖିବାର ଯଥେଷ୍ଟ ଆବଶ୍ୟକତା ରହୁଛି, କାହିଁକିନା ଆର୍ ଭ୍ୟାଲ୍ୟୁ ଯେତେବେଳେ ବଢୁଛି 8ଟି ରାଜ୍ୟରେ ଏ ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ତମାମ ଆଲୋଚନା କରୁଥିଲେ। ବଲାଙ୍ଗୀରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ତୁସୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ଦେଓଗାଁ ପଞ୍ଚାୟତ ହାଇସ୍କୁଲ ପରିଦର୍ଶନ କରିବେ। ଏହାପରେ ତରଳ ଅକ୍ସିଜେନ ପ୍ଲାଣ୍ଟ ସାଇଟ୍ ବୁଲି କାର୍ଯ୍ୟର ତଦାରଖ କରିବା ସହ ପତିତପାବନ ହାଇସ୍କୁଲକୁ ଯିବେ। ତେବେ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ବୁଲି ସମୀକ୍ଷା କରିବେ। ସେଠାରୁ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସହ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ବଲାଙ୍ଗୀର ଗସ୍ତ କରିଛି। ଟିମ୍ରେ ଜଳସମ୍ପଦ ସଚିବ ଅନୁ ଗର୍ଗ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଅଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ରହୁଛନ୍ତି। ଚିତ୍ତରଞ୍ଜନ, ବଲାଙ୍ଗୀର ଗସ୍ତରେ ଉଚ୍ଚସ୍ତରୀୟ ଟିମ୍ ରହିଛନ୍ତି, କଣ ସବୁ ସ୍ଥିତି ସମୀକ୍ଷା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦୀପ୍ତି, କହିବା ବଲାଙ୍ଗୀର ଜିଲ୍ଲାରେ ପହଞ୍ଚି ସାରିଛନ୍ତି ଯୋଉ ସଚିବ ସ୍ତରୀୟ ଉଚ୍ଚସ୍ତରୀୟ ଟିମ୍, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଜଳସମ୍ପଦ ସଚିବ ଏବଂ ଏନ୍ଆରଏଚଏମ ର ନିର୍ଦ୍ଦେଶକ ସମସ୍ତେ ଆସିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରଥମରେ ଯୋଉ ତୁସୁରାରେ ପହଞ୍ଚିଲେ ଏବଂ ତା ପରବର୍ତ୍ତୀ ସମୟରେ ତୁସୁରାରୁ ଦେଓଗାଁ ହାଇସ୍କୁଲକୁ ଆସିଛନ୍ତି ଏବଂ ହାଇସ୍କୁଲ ସ୍ଥିତି ଅନୁଧ୍ୟାନ କରିବା ପରେ ଏବେ ବାହାରିବେ ବଲାଙ୍ଗୀର ସହର ଅଭିମୁଖେ, ଅର୍ଥାତ୍ ବଲାଙ୍ଗୀରର ପିପି ଏକାଡେମୀ ଯୋଉ ହାଇସ୍କୁଲ ରହିଛି ସେଇ ଜାଗାରେ ପହଞ୍ଚିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ପିପି ଏକାଡେମୀକୁ ପହଞ୍ଚି ନାହାନ୍ତି ଏବଂ ଏଇ ଜାଗାରେ କାର୍ଯ୍ୟକ୍ରମ ସାରିବା ପରେ ସିଧାସଳଖ ଯିବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ଅକ୍ସିଜେନ ପ୍ଲାଣ୍ଟ ଯୋଉ ରହିଛି ସେଇ ଜାଗାରେ ସ୍ଥିତି ଅନୁଧ୍ୟାନ କରିବେ। ପରବର୍ତ୍ତୀ ସମୟରେ ଲାଲଟିକରାରେ ରହିଥିବା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଯୋଉ ତିଆରି ହେଉଛି 300 ବେଡର, ସେଇ ଜାଗାରେ କାମର ସ୍ଥିତି ଅନୁଧ୍ୟାନ କରିବେ ଏବଂ ସିଧାସଳଖ ତା ପରବର୍ତ୍ତୀ ସମୟରେ ବଲାଙ୍ଗୀରର ମାଗୁରବେଡ଼ାରେ ନିର୍ମାଣାଧୀନ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ, ଯୋଉ ବଲାଙ୍ଗୀରର ଲାଇଫ ଲାଇନ କୁହାଯାଉଥିବା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସଚିବ ସ୍ତରୀୟ ଟିମ୍ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଉ ଯୋଉ ବିଭାଗରେ ସେମାନେ ବୁଲିବେ, ସେଇ ବିଭାଗୀୟ ଅଧିକାରୀମାନେ ତତ୍ପର ରହିଛନ୍ତି, ଆଲୋଚନା କରିବେ ଏବଂ ଯୋଉ ସରକାରୀ ଯୋଜନା କିଭଳି ଭାବରେ ସଠିକ ସମୟରେ ସରିବ ଏ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଯାହା ଉଚ୍ଚସ୍ତରୀୟ ଟିମ୍ ଦେଓଗାଁରୁ ବଲାଙ୍ଗୀର ସହର ଅଭିମୁଖେ ଅର୍ଥାତ୍ ପିପି ଏକାଡେମୀ ସ୍କୁଲକୁ ଆସିବେ ଏବଂ ଏଇ ଜାଗାରେ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ନିହାତି ଭାବରେ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ନିହାତି ଭାବରେ ରହୁଛି ଏବଂ ମୋଟାମୋଟି କହିବାକୁ ଗଲେ ବିକାଶ କିଭଳି ତ୍ୱରାନ୍ୱିତ ହୋଇପାରିବ ବଲାଙ୍ଗୀର ଜିଲ୍ଲାରେ, ନିହାତି ଭାବରେ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ତମାମ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ। ବୁଲେଟିନରେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଚାରିଦିନିଆ ରିମାଣ୍ଡରେ କୋଟିପତି ପିଏସ୍ ବିରଞ୍ଚି ସାହୁ। ରିମାଣ୍ଡରେ ଖୋଲିବ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ କଳା କାରନାମାର ଗୁମର। ଆୟଠାରୁ ଅଧିକ ସମ୍ପତ୍ତି ଆଣିଲେ କେଉଁଠୁ? ବିରଞ୍ଚିଙ୍କ କ୍ରାଇମ୍ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ସେ ନେଇ ତାଙ୍କ ମୁହଁରୁ ସତ ଉଗାରିବ ଭିଜିଲାନ୍ସ। ଚାକିରି ନାଁରେ ଲାଞ୍ଚ କାରବାର ନେଇ ଆସିଥିବା ଅଭିଯୋଗର ମଧ୍ୟ ଗୁମର ଖୋଲିବ। ବିରଞ୍ଚିଙ୍କ ଦୁର୍ନୀତି ସିଣ୍ଡିକେଟରେ ଆଉ କିଏ ବଡ଼ ମାଛ, ତାଙ୍କୁ ନେଇ ମଧ୍ୟ ବଡ଼ ଅଧିକାରୀ ସହଯୋଗ କରୁଥିଲେ କି? କେଉଁଠାରୁ କେଉଁ ପରୀକ୍ଷାର୍ଥୀଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି, ଦୁର୍ନୀତିରେ ପତ୍ନୀ ଓ ଶାଳକଙ୍କ ସମ୍ପୃକ୍ତି କେତେ, ଏସବୁ ସମ୍ପର୍କରେ ଖୋଳତାଡ଼ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ତାଙ୍କଠୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ରିମାଣ୍ଡରେ ନିଆଯାଉଛି ବିରଞ୍ଚି ସାହୁଙ୍କୁ, ରିମାଣ୍ଡରେ ଚାରିଦିନିଆ ରିମାଣ୍ଡ ଏବଂ ନିହାତି ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ, ସାମ୍ନାକୁ ଆସିନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୁକାୟିତ ଅବସ୍ଥାରେ ଅଛି, ତାହା ସର୍ବସମ୍ମୁଖକୁ ଆସିବ, ଏ ଆଶା ବର୍ତ୍ତମାନ ଗୋଟେ ପଟେ ଉଜ୍ଜୀବିତ ହେଉଛି ହେମନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଭିଜିଲାନ୍ସ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେଥିପାଇଁ ତାଙ୍କୁ ରିମାଣ୍ଡରେ ଅଣାଯାଇଛି। ଯେଉଁଭଳି ଭାବରେ ଜଣେ ପ୍ରାର୍ଥୀ ଚିନ୍ମୟ କୁମାର ରାଉତ ସେ ବିରଞ୍ଚିଙ୍କ ନାଁରେ ମଧ୍ୟ ଅଭିଯୋଗ କରିଥିଲେ, ସେ ଏଫଆଇଆର ଗୋଟେ ଦେଇଛନ୍ତି ଯେ ତାଙ୍କୁ ଅଧିକ ନମ୍ବର ରଖି ମଧ୍ୟ ସେ ପାଇନାହାନ୍ତି, ଚାକିରି ପାଇନାହାନ୍ତି, ତାଙ୍କଠୁ କମ ନମ୍ବର ରଖିଥିବା ବ୍ୟକ୍ତି ଚାକିରି ପାଇଛନ୍ତି। ତାକୁ ନେଇକରି ସେ ଭିଜିଲାନ୍ସ ଏଫଆଇଆର କରିଛନ୍ତି। ତାପରେ ଷ୍ଟାଫ ସିଲେକ୍ସନ କମିଶନ ଅଧ୍ୟକ୍ଷ ଓ ସଦସ୍ୟ ସେମାନଙ୍କୁ ଭିଜିଲାନ୍ସ ପଚରାଉଚରା କରିଛି। ଭିଜିଲାନ୍ସ ପାଖରୁ କିଛି କାଗଜପତ୍ର ହାସଲ ହୋଇଛି। ତାପରେ ସନ୍ଧ୍ୟାରେ ବିରଞ୍ଚିକୁ ରିମାଣ୍ଡରେ ଆଣିଛି ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପତ୍ନୀ ସୁଧାଂଶୁବାଳା ସାହୁ ଓ ତାଙ୍କର ଶାଳକ ମନୋରଞ୍ଜନ ସାହୁ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିନାହିଁ ଭିଜିଲାନ୍ସ। ଯାହା ଅନୁମାନ କରାଯାଉଛି, ସେମାନଙ୍କୁ ଗିରଫ କରି ବିରଞ୍ଚିଙ୍କ ସହିତ ସାମ୍ନାସାମ୍ନି ପଚରାଉଚରା କରିବ ଭିଜିଲାନ୍ସ। କିଭଳି ଭାବରେ ସେ ଏତେ ଟଙ୍କା ଆସୁଥିଲା, କଣ ଥିଲା ତାଙ୍କର ମୋଡସ୍ ଅପରାଣ୍ଡି, କଣ ଥିଲା, କିଏ କଣ ଥିଲା, ଯୋଉ ସେଇ ରାକେଟ କିଏ ଅଛନ୍ତି, କିଭଳି ଭାବରେ ପିଲାଙ୍କୁ ଫସଉଥିଲେ, ଚାକିରି ନାଁରେ ଟଙ୍କା ଦଉଥିଲେ, ସେ ସବୁ ଦିଗକୁ ପଚରାଉଚରା କରିବ। ହୁଏତ ଯୋଉ ଚିନ୍ମୟ ରାଉତ ଯିଏ ଅଛନ୍ତି ଯୋଉ ଅଭିଯୋଗକାରୀ, ତାଙ୍କୁ ମଧ୍ୟ ବିରଞ୍ଚିକୁ ଆମ୍ନା ସାମ୍ନା କରି ପଚରାଉଚରା ମଧ୍ୟ କରିପାରେ। ତେଣୁ ବର୍ତ୍ତମାନ ଷ୍ଟାଫ ସିଲେକ୍ସନ କମିଶନର ପରୀକ୍ଷା ପ୍ରଣାଳୀ, ତାଙ୍କର ସ୍ୱଚ୍ଛତା, ଏସବୁ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଲକୁଲ, ଏ ସବୁ ତ ଗୋଟେ ବଡ ଦିଗ ରହୁଛି ହେମନ୍ତ। ଯେଉଁଭଳି ଗୋଟେ ବଡ ଦିଗ ଏଇଟା ବି ରହୁଛି କି ତାଙ୍କ ପତ୍ନୀ ଏବଂ ତାଙ୍କ ଶାଳକ ଇଏ ଭିଜିଲାନ୍ସ ସ୍କାନରରେ ଆସିଥିଲେ, ପ୍ରକୃତରେ ତାଙ୍କର କେତେ ସମ୍ପୃକ୍ତି ରହିଛି ଏବଂ ଅନ୍ୟମାନଙ୍କର କେତେ ସମ୍ପୃକ୍ତି, କିଛି ବଡ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି, ଆଉ କିଏ କିଏ ତାଙ୍କର ଏ ପୁରା କଳା ସାମ୍ରାଜ୍ୟ ବିଷୟରେ ଅବଗତ ଥିଲେ କି, ଇଏ ବି ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ବି ରହୁଛି ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ପତ୍ନୀ ଆଉ ଶାଳକଙ୍କର ଭୂମିକା ସ୍ପଷ୍ଟ ହୋଇଛି, ଯାହାଫଳରେ କି ଭିଜିଲାନ୍ସ ତାଙ୍କ ନାଁରେ ମାମଲା ରୁଜୁ କରିଛି। ଶାଳକଙ୍କ ଠାରୁ ଯିଏ ଇପିଏଫ ର କର୍ମଚାରୀ ଅଟନ୍ତି, 13 ଲକ୍ଷ ଟଙ୍କା ଜବତ କରିଛି। ଯେ ତା ପରଠାରୁ ଯେତେବେଳେ ଠାରୁ ବିରଞ୍ଚିକୁ ଗିରଫ କରାଗଲା, ସେ ଫେରାର ଅଛନ୍ତି। ତାଙ୍କ ପତ୍ନୀ ଯିଏକି ବୀମା ଏଜେଣ୍ଟ ଅଛନ୍ତି ଆଇଏନଜି ବୈଶ୍ୟର, ସେ ଚାପ ପକାଉଥିଲେ। ଆଉ ଭିଜିଲାନ୍ସ ଜାଣିପାରିଛି ଯେ ବିରଞ୍ଚିଙ୍କର ଅଧିକାଂଶ ସମ୍ପତ୍ତି ତାଙ୍କ ନାଁରେ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ମଧ୍ୟ ମିଳିଛି। ଆଉ ଯୋଉ ପିଲାମାନଙ୍କୁ ମଧ୍ୟ ସେ ଡକଉଥିଲେ, ଶାଳକ ଓ ପତ୍ନୀଙ୍କ ମାଧ୍ୟମରେ ମଧ୍ୟ ପଇସା ନେଉଥିବାର ଗୋଟେ କିଛି ମିଳିଛି ତାଙ୍କ ଘରୁ।
ବିଲକୁଲ ହେମନ୍ତ, ନିହାତି ଭାବରେ ଇଏ 4 ଦିନିଆ ରିମାଣ୍ଡ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏ 4 ଦିନିଆ ରିମାଣ୍ଡରେ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କାହା କାହାର ସମ୍ପୃକ୍ତି ଆଗକୁ ଆସୁଛି ଏବଂ ଏ ଯୋଉ ଅଭିଯୋଗର ତାଲିକା ରହିଛି ଆଉ କେତେ ଦୂର ଲମ୍ବୁଛି, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ରହୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦଉଥିଲେ। ବିଦ୍ୟାଭାରତୀଙ୍କୁ ମାରାଥନ ଜେରା। ଗତକାଲି 4 ଘଣ୍ଟା ଧରି ପଚରାଉଚରା କରିଥିଲା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଆଜି ପୁଣି ଥରେ ବିଦ୍ୟାଙ୍କୁ ଜେରା କରିପାରେ ପୋଲିସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତଦନ୍ତରେ ସହଯୋଗ କରିବା ପାଇଁ ବିଦ୍ୟାଙ୍କୁ ନୋଟିସ୍ କରିବ ପାରଳା ପୋଲିସ। ଗଜପତି ଯାଇ ତଦନ୍ତରେ ସହଯୋଗ କରିବା ପାଇଁ ତାଙ୍କୁ ନୋଟିସ୍ କରାଯିବ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ଘର ଭିତରେ ଥାଇ ମଧ୍ୟ କେମିତି ଜାଣିପାରିଲେ ନାହିଁ ବିଦ୍ୟା, ସୌମ୍ୟଙ୍କ ସହ ତାଙ୍କର କିଭଳି ସମ୍ପର୍କ ରହିଥିଲା? ଏହା ଭିତରେ ଉଭୟ ସୌମ୍ୟ ଏବଂ ବିଦ୍ୟାଙ୍କ ଅନେକ ହାତଲେଖା ଚିଠି ଜବତ କରିଛି ପାରଳା ପୋଲିସ। ମିଳିଥିବା ଚିଠି, ସମ୍ପତ୍ତି ଏଗ୍ରିମେଣ୍ଟ ଓ ପ୍ରାଥମିକ ତଦନ୍ତରେ ମିଳିଥିବା ତଥ୍ୟ ଆଧାରରେ 4.5 ଘଣ୍ଟା ପଚରାଉଚରା ହୋଇଛି। ତେବେ ଘଟଣାର 23 ଦିନ ପରେ ବି ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନି। ପ୍ରଥମ ପର୍ଯ୍ୟାୟ ତଦନ୍ତରେ ପୋଲିସ ହାତରେ କିଛି ସୁରାଗ ଲାଗିଛି, ସେହି ଆଧାରରେ ବିଦ୍ୟାଙ୍କୁ ଦ୍ୱିତୀୟ ଥର ଜେରା ହୋଇଛି। ବିଦ୍ୟାଙ୍କୁ ନେଇ ସୌମ୍ୟଙ୍କ କ୍ୱାର୍ଟର୍ସରେ ସିନ୍ ରିକ୍ରିଏସନ କରିବାକୁ ଚାହୁଁଛି ପୋଲିସ। ପୂର୍ବରୁ ରୋଷେୟା ମନ୍ମଥ କୁମ୍ଭ ଘଟଣାସ୍ଥଳରେ ଡେମୋ ଦେଖାଇ ସାରିଛନ୍ତି। ସେଦିନ ଘର ଭିତରେ ବିଦ୍ୟା ଥିଲେ ବି ଏଯାଏ ଡେମୋ ଦେଖାଇ ନାହାନ୍ତି। କେମିତି ପୋଡ଼ିଗଲେ ସୌମ୍ୟ, ତାର ଖିଅ ଖୋଜୁଛି ପୋଲିସ। ବିଦ୍ୟାଙ୍କୁ କପ୍ତିପଦା ନେବାକୁ ଯାଇଥିବା ବେଳେ ତେବେ ଡ୍ରାଇଭରଙ୍କ ବୟାନ ଉପରେ ବି ନଜର ରହୁଛି ବର୍ତ୍ତମାନ ସମୟରେ। ଆସିବା ପରବର୍ତ୍ତୀ ଖବରକୁ। ଭକ୍ତଙ୍କ ପାଇଁ କେବେ ଖୋଲିବ ଶ୍ରୀମନ୍ଦିର? ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଭର୍ଚୁଆଲରେ ହେବାକୁ ଥିବା ବୈଠକରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର କେବେ ଖୋଲିବ ଓ କଟକଣା କଣ ରହିବ ସେ ନେଇ ହେବ ନିଷ୍ପତ୍ତି। ଗତକାଲିଠୁ ପୁରୀ ସହରକୁ ଛାଡ଼ି ଜିଲ୍ଲାର ଅନ୍ୟ ସମସ୍ତ ସ୍ଥାନରେ ଧାର୍ମିକ ଅନୁଷ୍ଠାନ ଖୋଲିଛି। ତେବେ ଦର୍ଶନାର୍ଥୀଙ୍କ ପାଇଁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ରାଜ୍ୟ ବାହାରର ଲୋକଙ୍କ ପାଇଁ 2ଟି କରୋନା ଟିକା ବା କରୋନା ସଂକ୍ରମିତ ହୋଇନଥିବା ଡାକ୍ତରୀ ଚିଠା ତନଖି ବ୍ୟବସ୍ଥା ଲାଗୁ କରାଯିବ। ସିଂହଦ୍ୱାର ଦେଇ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ, ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେବେ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇ ହେବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବୈଠକ କେତେବେଳେ ରହୁଛି ଏବଂ ଶ୍ରୀମନ୍ଦିର ଖୋଲାଯିବା ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ, ବର୍ତ୍ତମାନ ଆଶା ବି ଉଜ୍ଜୀବିତ ହେଉଛି।
ଦୀପ୍ତି, ଦେଖନ୍ତୁ, ଆଜି ଦିନଟି ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଶ୍ରୀମନ୍ଦିର ଛତିଶା ନିଯୋଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକ ତାହା ଆଉ କିଛି ସମୟ ପରେ ଅର୍ଥାତ୍ ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ, ଯେଉଁଥିରେ କି ଛତିଶା ନିଯୋଗର ସମସ୍ତ ସେବାୟତ ସଦସ୍ୟ, ଜିଲ୍ଲାପାଳ, ଏସ୍ପି ଏବଂ ନୀତି ସହିତ ଜଡ଼ିତ ସମସ୍ତ ସେବାୟତ ମଧ୍ୟ ଉପସ୍ଥିତ ରହିବେ। ଯାହା ଆଶା କରାଯାଉଛି ଯେ କୋଭିଡ କଟକଣା ଏବଂ ଯେଉଁ ନୂଆ ଗାଇଡଲାଇନ୍ ଆସିଛି ସେହି ଆଧାରରେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ହୁଏତ ଶ୍ରୀମନ୍ଦିର ଖୋଲିପାରେ। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ପାଇଁ ପୂର୍ବରୁ ଯେଉଁ ଏସ୍ଓପି ଥିଲା, ସେ ଏସ୍ଓପିରେ ରାଜ୍ୟ ବାହାରର ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ତାଙ୍କ ପାଇଁ 48 ଘଣ୍ଟିଆ ଆରଟିପିସିଆର ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା କିମ୍ବା ଦୁଇ ପର୍ଯ୍ୟାୟ କୋଭିଡ ଟୀକା ନେଇଥିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ସେଭଳି ଭାବରେ ପୁରୀ ସହର ଲୋକଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥାର ମଧ୍ୟ ସୁଯୋଗ ପ୍ରଦାନ କରାଯାଇଥିଲା। ଯାହା ଆଶା କରାଯାଉଛି ଯେ ଆଜିର ବୈଠକରେ ଯେଉଁ ନୂଆ ଏସ୍ଓପି ଆସିବ, ହୁଏତ କୋଭିଡ କଟକଣା ଭିତରେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ହିଁ ଶ୍ରୀମନ୍ଦିର ଖୋଲିପାରେ ଏବଂ ସେଇ ଏସ୍ଓପି ରହିବ ଯେ ରାଜ୍ୟ ବାହାରର ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଦୁଇ ପର୍ଯ୍ୟାୟ କୋଭିଡ ଟୀକା ନେଇଥିବେ କିମ୍ବା 48 ଘଣ୍ଟାର କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବେ। ଏବଂ ପୁରୀ ସହରବାସୀ ତଥା ରାଜ୍ୟ ଭିତରର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି ତା ଆଜି ବୈଠକ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁଭଳି ଭାବରେ ଯେଉଁ ସାମିଆନା ଆମେ ଦେଖୁଛୁ, ସେ ସାମିଆନାକୁ ବର୍ତ୍ତମାନ ପ୍ରସ୍ତୁତ ହୋଇ ରଖାଗଲାଣି ଏବଂ ଯେଉଁ ଆର ଗୋଟେ ପୂର୍ବ ଆଭାସ ମିଳୁଛି ଯେ ଶ୍ରୀମନ୍ଦିର ହୁଏତ ନିଶ୍ଚିନ୍ତ ଭାବରେ ଖୋଲିପାରେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆନନ୍ଦ ବଜାରରେ ହୁଏତ ମହାପ୍ରସାଦ ଏକତ୍ରିତ ବସି ସେବନ କରିବା ଉପରେ ମଧ୍ୟ କଟକଣା ରହିପାରେ। ସେଭଳି ପାନ ଛେପ ପକାଇବା ଉପରେ କଟକଣା ରହିବ ଏବଂ ସର୍ବୋପରି ଯେଉଁଭଳି ଭାବରେ ଆମେ ଦେଖୁଛୁ ପ୍ରତି ଥର ଯେଉଁ ଏସ୍ଓପି ଆସୁଛି ସେଥିରେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା ଏବଂ ବିଶେଷ କରି କୋଭିଡ ନିୟମକୁ ଅନୁପାଳନ କରିବା ନିଶ୍ଚିତ ଭାବରେ ବାଧ୍ୟତାମୂଳକ ରଖାଯାଇଛି। ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛନ୍ତି, ଯେଉଁ ପ୍ରତିମା ଗୁଡ଼ିକ ଅଛନ୍ତି, ସେ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିବା ବା ଅତି ନିକଟ ଯାଇ ଦର୍ଶନ କରିବା, ଏକାଠି ଭୋଗ ଖାଇବା ବା ଗୋଟିଏ ଦ୍ୱାର ବାଟେ ପ୍ରସ୍ଥାନ କରିବା, ଏସବୁ କଟକଣା ନିଶ୍ଚିତ ଭାବରେ ଆଜି ବୈଠକରେ ଆଲୋଚନା କରାଯାଇପାରେ। ଏବଂ ଆମେ ଆଶା କରୁଛୁ, ଯେହେତୁ ଏପ୍ରିଲ 24 ତାରିଖରୁ ଶ୍ରୀମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଏବଂ ତା ଭିତରେ ଆପଣ ଜାଣିଛନ୍ତି ଦୀପ୍ତି, ବିନା ଭକ୍ତରେ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାହା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ପୁରୀ ଜିଲ୍ଲାର ସମସ୍ତ ଛୋଟ ବଡ଼ ମନ୍ଦିର, ଧର୍ମାନୁଷ୍ଠାନ, ମଠ, ମସଜିଦ ଏବଂ ତା ସହିତ ଚର୍ଚ୍ଚ ମଧ୍ୟ ଗତକାଲିଠାରୁ ଖୋଲିଛି, କେବଳ ଶ୍ରୀମନ୍ଦିର ଖୋଲି ନାହିଁ। ତେଣୁ ଆଶା କରାଯାଉଛି ଆଜିର ଭର୍ଚୁଆଲ ବୈଠକ ନିଶ୍ଚିତ ଗୁରୁତ୍ୱ ବହନ କରିବ ଏବଂ ଶ୍ରୀମନ୍ଦିର ଖୋଲିବା ନେଇ ଗୋଟେ କୋଭିଡ କଟକଣା ରହିବ, ତା ସହିତ ଗୋଟେ ନୂଆ ଏସ୍ଓପି ମଧ୍ୟ ବାହାରିପାରେ।
ବିଲକୁଲ, ନିହାତି ଭାବରେ କଣ ଏସଓପି ରହୁଛି, ଶ୍ରୀମନ୍ଦିର ଖୋଲିବା ନେଇ ବୈଠକରେ କଣ ସବୁ ଆଲୋଚନା ହେଉଛି, କେଉଁ ଦିଗକୁ ଗୁରୁତ୍ୱାରୋପ କରାଯାଉଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ।
ଆଶା କରାଯାଉଛି ଆଜି ଯୋଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ତମାମ ଆଲୋଚନା କରୁଥିଲେ ସମ୍ପର୍କରେ ଆମ ସହିତ। ଆଜିଠୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବିରଜା। ଅଗଷ୍ଟ ଅନଲକ୍ ଆରମ୍ଭ ହେବା ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। କରୋନା କଟକଣା ମାନି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ରହିବା ଫଳରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଆତୁର ହୋଇପଡ଼ିଥିଲେ। ସେବାୟତମାନେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। କରୋନା ପାଇଁ ଗତ 5 ତାରିଖରୁ ମାଙ୍କ ମନ୍ଦିରକୁ ଗତ 5 ତାରିଖରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା।
ଦର୍ଶନ ମିଳିଲା। ସକାଳୁ କେମିତି ମୁଁ ଆସିବି, କେମିତି ଦର୍ଶନ କରିବି ମାଆଙ୍କୁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆହୁରି ବିଶେଷ କରିକି ଆମର ସିନା ଗେଟ୍ ଖୋଲିଲା, କିନ୍ତୁ କଥା ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ମୁହଁରେ ମାସ୍କ ପିନ୍ଧିକି ନିହାତି ମନ୍ଦିର ଭିତରକୁ ଆସିବା।
ଆଜି ମନ୍ଦିର ଖୋଲିବା ଦୃଷ୍ଟିରୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ତ ଯେବେ ଯାଜପୁରରେ କରୋନା ଲହର କମିଲା, ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ବା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଗଲା। ଆମେ ଜିଲ୍ଲାପାଳଙ୍କୁ 2 ତାରିଖ ଭେଟିଥିଲୁ। ତୁରନ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ 4 ତାରିଖ ଖୋଲିବା ପାଇଁ। ପ୍ରତିଶ୍ରୁତି ମୁତାବକ ଆଜି ସକାଳୁ ମଧ୍ୟ ମନ୍ଦିର ଖୋଲିଲା, ଭକ୍ତମାନେ ପ୍ରବେଶ ଆସି ଦର୍ଶନ ମାଆଙ୍କୁ କରିଛନ୍ତି। ତ ଏମିତିକି କୋଭିଡ଼ କଟକଣା ଯୋଗୁଁ ମନ୍ଦିରରେ ସେବାୟତ ପରିବାର ମଧ୍ୟ ମନ୍ଦିର ପ୍ରବେଶ ବନ୍ଦ ଥିଲା, ଆମମାନଙ୍କ ପରିବାର ଲୋକ ମଧ୍ୟ ଆସିପାରୁନଥିଲେ। ତ ନିଶ୍ଚିତ ରୂପେ ଆଜି ଆମେ ବହୁତ ଖୁସି ଅଛୁ, ଭକ୍ତମାନେ ବହୁତ ଖୁସି ଅଛନ୍ତି।
ଡେଫିନେଟଲି ଆଜି ମ୍ୟାଚ୍ ତ ମାନେ ଭାରତ ଲାଗି କଣ, ଆମ ଲାଗି, ମାନେ ସମସ୍ତଙ୍କ ଲାଗି ଆଜି ଗୋଟେ ବଡ ମାନେ ଡିସିସନ ଦିନ ଯେ ଆମେ କେମିତି ହେଲେ ଫାଇନାଲରେ ପହଞ୍ଚୁ, ଯୋଉଟା କି ମାନେ ବହୁତ ଆମର ଆଶା ଯେ ଯୋଉଟା କି ଆମେ କେବେ ଆଶା କରିନଥିଲୁ, ଆମକୁ ଯଦି ଆଜି ମିଳିଛି ସେମିଫାଇନାଲ ଖେଳିବା ଲାଗି, ଆମେ ତାକୁ ଆଶା କରିବା କଥା ସେମିଫାଇନାଲକୁ ଆମେ ଫାଇନାଲରେ ପରିବର୍ତ୍ତନ କରୁ, ମେଡାଲର ଦାବିଦାରୀ ହଉ। ଆମ ପିଲାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ପିଲାଙ୍କ ପାଖରେ ଆମର ସେ ଶକ୍ତି ଅଛି, ଖେଳ ଭଲ ଅଛି, କାରଣ ଆମେ ଅଷ୍ଟ୍ରେଲିଆ ଭଳିଆ ଟିମକୁ ହରେଇ ପାରିଲୁ। ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମର ଯୋଉ ସିନିୟର ପିଲାମାନେ ଅଛନ୍ତି, ଜୁନିୟର ପିଲାମାନଙ୍କୁ ଯଦି ସାହାଯ୍ୟ ନେଇକିରି ଆଜି ସବୁ ପିଲା ନିଜେ ପରିଶ୍ରମ କରିବେ ଆଉ ଗୋଟେ ଗୋଟେ ମନ ନେଇକିରି ଖେଳିବେ, କୋଚିଂ ଷ୍ଟାଫ ହଉ, ପିଲାମାନେ ହୁଅନ୍ତୁ, ସମସ୍ତେ ଯେତେ ଯାଇଛନ୍ତି ସମସ୍ତେ ଗୋଟେ ମନ ନେଇକିରି ଖେଳୁଛି, ଆମେ ଭାରତ ଲାଗି ମେଡାଲ ଆଣିବା। ଆଉ ସେମାନେ ଯୋଉ ନିଜର ଗେମ୍କୁ ସେମାନେ ଅଲରେଡି ଦେଖେଇ ସାରିଛନ୍ତି। ଅଷ୍ଟ୍ରେଲିଆ ଏଗେନଷ୍ଟରେ ଗୋଟେ ଗୋଲ ମାରିକି ଯେ ତିନିଟା କ୍ୱାର୍ଟରକୁ ସେମାନେ ନିଜ ପୋଜିସନରେ ବଲ୍ ରଖିକି କଣ୍ଟ୍ରୋଲ କରିକିରି ମାନେ ଅଷ୍ଟ୍ରେଲିଆ ଭଳିଆ ଟିମକୁ ବି ପ୍ରତିହତ କରିପାରୁଛନ୍ତି। ଆମେ କାହିଁକି ଆର୍ଜେଣ୍ଟିନାକୁ ଡରିବା? ଆମେ ଆର୍ଜେଣ୍ଟିନା ଆମର ଏତେ ଭଲ ଟିମ୍ ନାହିଁ, ଆମେ ଜାଣିଛୁ, କାରଣ ସେ ବି ତା ପୁଲରେ ହାରିଛି, ସେ ଆମଠୁ, ସେ ଅଷ୍ଟ୍ରେଲିଆଠୁ ହାରିଥିଲା।
ବିଲକୁଲ, ନିହାତି ଭାବରେ ଅମୂଲ୍ୟ ବାବୁ, ଆଶା ରହୁଛି ସମସ୍ତଙ୍କର ଏବଂ ସମସ୍ତଙ୍କର ନଜର ବି ରହୁଛି ଆଜିର ସେମି ମୁକାବିଲାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମୂଲ୍ୟ ବିହାରୀ, ହକି କୋଚ୍, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ବାଲୁକା କଳାରେ ଭାରତୀୟ ମହିଳା ହକି ଟିମ୍କୁ ଶୁଭେଚ୍ଛା। ସେମିଫାଇନାଲରେ ମୁକାବିଲାରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ଭେଟିବ ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଦଳର ସଫଳତା କାମନା କରି ପୁରୀ ବେଳାଭୂମିରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 15 ଫୁଟ ଲମ୍ବର ହକି ଷ୍ଟିକ୍ ଓ ଏକ ମିନି ଷ୍ଟାଡିୟମର ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ।
ଟିମ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ all the best Team India, cheers for India, ଏଇକୁ ନେଇକି ଆମେ ଆମର ବାଲୁକା ଚିତ୍ରକଳା କ୍ରିଏଟ୍ କରୁଛୁ ଏବଂ ଆରାଉଣ୍ଡ 8 ଟନ୍ସ ଅଫ୍ ସ୍ୟାଣ୍ଡରେ ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି ଏବଂ ସ୍ପେଶାଲି ଆମେ ତା ଦେହରେ ଗୋଟେ ଷ୍ଟାଡିୟମ ଏବଂ ହକି ଷ୍ଟିକ୍, ତା ସହିତ ହ୍ୟାଣ୍ଡସ୍, ଏସବୁକୁ ମିଶେଇକିରି ବାଲୁକା ଚିତ୍ରକଳା କରିଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ମଧ୍ୟ ଯେଉଁ ମ୍ୟାଚ୍, ନେକ୍ସଟ ମ୍ୟାଚ୍ ଖେଳାଯିବ, ତା ଦେହରେ ମଧ୍ୟ ସେମାନେ ଭାରତର ନାଁକୁ ଆହୁରି ରୋଶନ କରନ୍ତୁ।
ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଟକ୍କର। ନଟିଂହାମରେ ମୁହାଁମୁହିଁ ହେବେ ଟିମ୍ କୋହଲି ବନାମ ଟିମ୍ ଜୋ ରୁଟ୍। ତେବେ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ବେଷ୍ଟ ପ୍ଲେଇଂ 11 ଚିନ୍ତା। ରୋହିତଙ୍କ ସହ କିଏ କରିବେ ଓପନ୍, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆହତ କାରଣରୁ ମୟଙ୍କ ଅଗ୍ରୱାଲ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିବା ବେଳେ ଶୁଭମନ ଗିଲ୍ ବି ସିରିଜ୍ରୁ ଆଉଟ୍। ରୋହିତଙ୍କ ସହ ମଇଦାନକୁ ଓହ୍ଲାଇ ପାରନ୍ତି ଲୋକେଶ ରାହୁଲ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।